ଆଠମଲ୍ଲିକ ସହର ମଧ୍ୟରେ ବାରମ୍ବାର ଗ୍ୟାସ ସିଲିଣ୍ଡର ଚୋରି ହୋଇ ଆସୁଥିବା ବେଳେ ଆଠମଲ୍ଲିକ ପୋଲିସ ଚୋରକୁ ବାନ୍ଧିଛି। ପ୍ରଥମେ ଚୋର ଚୋରି କରିଥିବା ସ୍ୱୀକାର କରୁନଥିବା ବେଳେ ଶେଷରେ ଦୋଷ ମାନିଛି। ଚୋରଠାରୁ ପୋଲିସ ସମସ୍ତ ଚୋରି ହୋଇଥିବା ଗ୍ୟାସ ସିଲିଣ୍ଡର ଓ ଚୁଲା ଜବତ କରିଛି। ଚୋରି ଅଭିଯୋଗରେ ଖଣ୍ଡହତାସାହିର ଡିଲଖାନ ଓରଫ ଦିଲୀପ ଦିନ ଅଲିକୁ ପୋଲିସ ସୋମବାର କୋର୍ଟ ଚାଲାଣ କରିଛି। ଆଇଆଇସି ପ୍ରକାଶ ଚନ୍ଦ୍ରଠାରୁ ଜଣାଯାଇଛି ଯେ ଗତ 2 ମାସ ପୂର୍ବେ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜଳଖିଆ ଦୋକାନ ଦେଇଥିବା ରାଜେନ୍ଦ୍ର ବେହେରା ଏବଂ ଗାନ୍ଧୀ ଛକ ଏକ ଦୋକାନରୁ ତାଲା ଭଙ୍ଗାଯାଇ ଗ୍ୟାସ ସିଲିଣ୍ଡର ଓ ଚୁଲା ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ପରେ ସହରର ବିଭିନ୍ନ ସ୍ଥାନରେ ଥିବା ଜଳଖିଆ ଦୋକାନ ଓ ଚା ଦୋକାନରୁ ଗ୍ୟାସ ସିଲିଣ୍ଡର ଚୋରି ହୋଇଥିବାର ଅଭିଯୋଗ ମଧ୍ୟ ମିଳିଥିଲା। 5 ଦିନ ପୂର୍ବେ ପଶୁ ଡାକ୍ତରଖାନା ଛକ ନିକଟରେ କାଳିଆ ବେହେରାଙ୍କ ଦୋକାନରୁ ମଧ୍ୟ ଗ୍ୟାସ ସିଲିଣ୍ଡର ଚୋରି ହୋଇଥିବାର ଅଭିଯୋଗ ଆସିଥିଲା। ଅଭିଯୋଗ ପାଇ ଆଇଆଇସି ଏସ୍ଆଇ ନେପାଳ ପଟ୍ଟା ଓ ମିଥୁନ ମଲ୍ଲିକକୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଅଭିଯୋଗଗୁଡ଼ିକର ତଦନ୍ତ କରିବାକୁ ଯାଇ ପୋଲିସ ଡିଲ୍ ଖାଁଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସମୟରେ ସେ ଚୋରି କରିଥିବା ସ୍ୱୀକାର କରିଥିଲା। ଡିଲ୍ ପକ୍ଷରୁ ସମସ୍ତ ଚୋରି ସିଲିଣ୍ଡର ଜବତ କରିଥିଲା। ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।